କାନ୍ଦୁଛି ଗାଁ, କାନ୍ଦୁଛି ମା। ଭେଣ୍ଡିଆ ପୁଅ ଦୁର୍ଘଟଣାରେ ଗୁରୁତର। ଗାଁର ଛୁଆଠାରୁ ବୁଢ଼ା ସଭିଏଁ ଯୁବକଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଠିକ୍ ନୂଆବର୍ଷ ପୂର୍ବରୁ ଏହି ପରିବାର ଉପରେ ପଡ଼ିଗଲା ଦୁଃଖର କଳା ପାହାଡ଼। କିଏ କିଛି ଭାବିବା ପୂର୍ବରୁ ଆଖି ଆଗରେ ସବୁ ଯେମିତି ଅନ୍ଧକାର ହୋଇଗଲା। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦର ପଞ୍ଚାୟତ ଚକାପଦା ଗାଁରେ। ଏହି ଗାଁର ଦୈତାରୀ ବାରିକଙ୍କ ପୁଅ ସନ୍ତୋଷ ବାରିକ। ସେଦିନ ଥିଲା ଡିସେମ୍ବର 25 ତାରିଖ। ବଡ଼ଦିନ ପାଇଁ ଚାରିଆଡ଼ ଥିଲା ଚଳଚଞ୍ଚଳ, ରାସ୍ତାଘାଟ ବି ଜନଗହଳ ଥିଲା। ଠିକ୍ ଅପରାହ୍ନରେ ଓଝା ପୋଖରୀରୁ ମାଟି କାମ ସାରି ବାଇକ୍ ଯୋଗେ ଘରକୁ ଫେରୁଥିଲେ ସନ୍ତୋଷ। ଠିକ୍ ସେତିକି ବେଳେ ଖଇରା ଗଣ୍ଡିବେଡ଼ ମହାକୁଡ଼ କମ୍ପ୍ଲେକ୍ସଠାରେ ଏକ ଟ୍ରାକ୍ଟର ସହିତ ତାଙ୍କ ବାଇକ୍ ଧକ୍କା ହୋଇଥିଲା। ବାସ୍, ସେତିକିରେ ସନ୍ତୋଷଙ୍କ ଜୀବନ କାହାଣୀ ହଠାତ୍ ବଦଳିଗଲା।
ସନ୍ଧ୍ୟା 6ଟା 6:30 ଟାଇମ୍ରେ ଆକ୍ସିଡେଣ୍ଟ ହେଲା, ବହୁତ ସିରିୟସ୍। ତାକୁ ଖଇରା ନେଇଗଲୁ, ଖଇରାରେ ଭଦ୍ରକ, ଭଦ୍ରକରେ କଟକ, କଟକରେ ଭୁବନେଶ୍ୱର କିମ୍ସରେ ଅଛି, ଆୟୁଷରେ ଅଛି। ବହୁତ ସିରିୟସ୍। ମଥାରେ ବି ମାଡ଼ ହେଇଛି, ଆଖି ଗୋଟେ ନଷ୍ଟ ହେଇଯାଇଛି। ଯାହା ବି ନ୍ୟୁଜ୍ ଦ୍ୱାରା ଆମେ ବି ସାହାଯ୍ୟ ମାଗି ଗାଁ ଆଦାୟ କରିଛୁ। ଯାହା ବି ଟଙ୍କା 2 ଟଙ୍କା, 5 ଟଙ୍କା, 100 ଟଙ୍କା ସାହାଯ୍ୟ କରିଛନ୍ତି। ତାଙ୍କ ବାପାଙ୍କର ବହୁତ ସ୍ଥିତି ଖରାପ। ତାଙ୍କ ବାପାଙ୍କର ହେଉଛି ଡାଇବେଟିସ୍ ପେସେଣ୍ଟ, ଲାଷ୍ଟ ଷ୍ଟେଜ୍। ମାଆଙ୍କର ବି କାନକୁ ଶୁଭୁନି। ଯାହା ବି ମୁଁ ଅନୁରୋଧ କରୁଛି, ଯାହା ବି ଟଙ୍କା 2 ଟଙ୍କା, 5 ଟଙ୍କା, 100 ଟଙ୍କା ଯାହା ବି ସାହାଯ୍ୟ କରୁଛନ୍ତି, କରିକି ପିଲାଟାକୁ ଘରକୁ ବଞ୍ଚେଇକି ଆଣନ୍ତୁ।
ଆମର ଏଠି ଗୋଟେ ପିଲା 25 ଡିସେମ୍ବର ସନ୍ଧ୍ୟା 7:30 8ଟା ସମୟରେ ସେ କାମକୁ ଯାଇଥିଲା। କାଠ କାମ କରେ। ଆଉ କାଠ କାମରୁ ଫେରିଲା ବେଳେ ତାଙ୍କର ଆକ୍ସିଡେଣ୍ଟ ହେଲା ଗୋଟେ ଟ୍ରାକ୍ଟର ସହିତ। ଆଉ ପିଲାଟା ବହୁତ ଗୁରୁତର ଅବସ୍ଥା, ସିରିୟସ୍। କିମ୍ସ ହସ୍ପିଟାଲରେ ଅପରେସନ୍ ଚାଲିଛି।
ରାତି 7ଟାରେ ଆସିଲା। ଆସିକି ଏଠି ଟ୍ରାକ୍ଟର ଧକ୍କା ଦେଲା ଗଣ୍ଡିଆଡ଼ ଆରପାରରୁ। ଆଉ ଟ୍ରାକ୍ଟର ଧକ୍କା ଦେଲା, ମୁଁ ତ ଯାଇପାରିବିନି, ଆଉ କିଏ ଯିବ? ମୋ ବୋଉ ଥିଲା, ଆଉ ସେ ଆମ ସାହି ଛୁଆ ଗୋଟେକୁ ନେଇକି ସାତର ଗଲା। ସାତର ତ ଯିଏ ଯାଇଛି ଯାଇଛି, ମୁଁ ଆଉ କିଛି ଖବର ପାଉନି। ତାର କେଉଁଠି ରହିଛନ୍ତି, କ'ଣ କରୁଛନ୍ତି, ମୁଁ କିଛି ଜାଣିପାରୁନି।
ସନ୍ତୋଷ ବାରିକ ଆକ୍ସିଡେଣ୍ଟ ହେଇଛି, ଯାହାଦ୍ୱାରା କି ତାର ଅବସ୍ଥା ସଙ୍କଟାପନ୍ନ। ତେଣୁ ତାର
କେବେ ହେଇଥିଲା, କ'ଣ ହେଇଛି, ବର୍ତ୍ତମାନ ଅବସ୍ଥା କେମିତି ଅଛି?
25 ଡିସେମ୍ବର। ଆଉ ତାର ଘର ପରିସ୍ଥିତି ଭଲ ନାହିଁ। ଆଉ ବାପ ଡାଇବେଟିକ୍ସ, ମା କାଲୁଣୀ। ତେଣୁ ତାର ଅବସ୍ଥା ଏଭଳି ପରିସ୍ଥିତି, ପଇସାଟେ ଖର୍ଚ୍ଚ କରିବା ଭଳି ତା ପାଖରେ କିଛି ନାହିଁ।
ସନ୍ତୋଷଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ଖଇରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ସନ୍ତୋଷଙ୍କର ମୁଣ୍ଡ ଓ ଆଖିରେ ଲାଗିଛି ଗଭୀର ଆଘାତ। ସନ୍ତୋଷଙ୍କ ଜମିବାଡ଼ି ସେମିତି କିଛି ନାହିଁ। ବାପା ଦୈତାରୀ ମଧୁମେହ ରୋଗୀ, ତାଙ୍କ ଅବସ୍ଥା ବି ଠିକ୍ ନାହିଁ। ମା ଇନ୍ଦୁମତୀଙ୍କୁ ଭଲ ଶୁଭୁନଥିବା ବେଳେ ପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲେ ସନ୍ତୋଷ। ସନ୍ତୋଷଙ୍କର ପତ୍ନୀ ଓ 8 ମାସର ଶିଶୁକନ୍ୟା ରହିଛନ୍ତି। ଅଭାବୀ ପରିବାର ଭିତରେ ଏବେ ସନ୍ତୋଷଙ୍କ ମୁଣ୍ଡ ଓ ଆଖି ଅସ୍ତ୍ରୋପଚାର ପାଇଁ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହୁଛନ୍ତି ଡାକ୍ତର। ଏହି ପରିବାରର ଏଭଳି ଦୁଃଖ ସମୟରେ ଗାଁ ଲୋକ ଅଣ୍ଟା ଭିଡ଼ିଛନ୍ତି। ଗାଁ ଲୋକ ସହଯୋଗର ହାତ ବଢ଼ାଇଛନ୍ତି। ଗାଁର ଛୁଆଠାରୁ ବୁଢ଼ା ଦୁର୍ଘଟଣାଗ୍ରସ୍ତ ସନ୍ତୋଷଙ୍କ ପାଇଁ ଘରେ ଘରେ ହାତ ପାତି ସହାୟତା ମାଗୁଛନ୍ତି। ସନ୍ତୋଷକୁ ଭଲ କରିବାକୁ ଘରେ ଘରେ ଲାଗିଛି ଲମ୍ବା ଲାଇନ୍। ଯିଏ ଯାହା ପାରୁଛି ସକ୍ଷମ ଅନୁସାରେ ସହାୟତା କରୁଛି। ଯଦି କେହି ସହୃଦୟ ବ୍ୟକ୍ତି ସନ୍ତୋଷକୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିବା ତାଙ୍କ ପତ୍ନୀ ନୟନା ବାରିକଙ୍କ ଆକାଉଣ୍ଟକୁ ଅର୍ଥରାଶି ପଠାଇ ପାରିବେ। ଦର୍ଶକ ବନ୍ଧୁ, ଆମେ ଏଭଳି ଅନେକ ଅସହାୟଙ୍କ ଦୁଃଖକୁ ଆପଣଙ୍କ ପାଖରେ ପହଞ୍ଚାଇଛୁ। ଆପଣ ମଧ୍ୟ ପ୍ରତିଥର ନିଜର ମହାନତା ଦେଖାଇ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ଆପଣଙ୍କ ସହାୟତାକୁ ଅନାଇ ବସିଛନ୍ତି ସନ୍ତୋଷ। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।